ବିଜେପୁର ପାଇଁ କଂଗ୍ରେସ ମଧ୍ୟ ତାର ସମର ସଜ୍ଜା ଚୂଡ଼ାନ୍ତ କରିଛି। ଏଆଇସିସିକୁ ଯାଇଛି କଂଗ୍ରେସ ପ୍ରାର୍ଥୀ ତାଲିକା। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ତାର 5 ପ୍ରାର୍ଥୀଙ୍କ ନାଁ ଦିଲ୍ଲୀ ପଠାଇଛି। ପ୍ରାର୍ଥୀ ଚୟନ ନିଷ୍ପତ୍ତି ଏଆଇସିସି ଉପରେ ନ୍ୟସ୍ତ କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଉ କହିଛନ୍ତି, ତାଲିକାରେ ନୂଆ ଓ ଯୋଗ୍ୟ ପ୍ରାର୍ଥୀ ରହିଛନ୍ତି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଏଆଇସିସି ନେବ ବୋଲି କହିଛନ୍ତି ନିରଞ୍ଜନ।
ଚାରି ପାଞ୍ଚ ଜଣଙ୍କ ନାଁ ରେକମେଣ୍ଡ କରିଛନ୍ତି। ସମସ୍ତଙ୍କ ବାୟୋଡାଟା ସହ ରିପୋର୍ଟ ସହ କାଲି ପଠାଇ ଦିଆଯାଇଛି। ଆଶା କରୁଛୁ ଆଜି ତାଙ୍କର ସବିଶେଷ ନିଷ୍ପତ୍ତି AICC ଦେବ। ଆମେ ତ AICC ନିଷ୍ପତ୍ତି କରିବ।
ତିନି ଦଳର ଚୟନ ସରିଛି, ଏବେ ଘୋଷଣା ବାକି ଅଛି। ନ୍ୟୁଜରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅଜେଶ, ଯଦି କହିବା ତିନି ଦଳ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଏବଂ ଚୟନ ପ୍ରକ୍ରିୟା ଯଦି କହିବା ସରିଛି। ଯଦି କଂଗ୍ରେସ କଥା କହିବା, ନୂଆ ଯୋଗ୍ୟ ପ୍ରାର୍ଥୀ ତାଲିକା ରହିଛନ୍ତି ଏବେ ଯୋଉ ବିଜେପୁର ଉପନିର୍ବାଚନ ଲଢ଼ିବା ପାଇଁ। ଅନ୍ୟପଟେ ବିଜେଡି ଏବଂ ବିଜେପି କଥା କହିବା ମଧ୍ୟ ସେମାନଙ୍କର ବୈଠକ ସରିଛି, ଆଲୋଚନା ସରିଛି, ପ୍ରାର୍ଥୀ ଘୋଷଣା ବାକି ଅଛି। ଏ ଭିତରେ କେତେ ପ୍ରସ୍ତୁତ ଅଛନ୍ତି ତିନି ଦଳ ଏବଂ କାହା କାହାକୁ ବର୍ତ୍ତମାନ ଆଶାୟୀ ଭାବେ ଅନୁମାନ କରାଯାଉଛି?
ବିଜେପୁର ନିର୍ବାଚନକୁ ନେଇ ବର୍ତ୍ତମାନ ତିନି ଦଳ କସରତ ଆରମ୍ଭ କରିଦେଇଛନ୍ତି। ଯେଭଳି ଆପଣ କହୁଥିଲେ କି ବର୍ତ୍ତମାନ ଚୟନ ଶେଷ ହୋଇଛି, କେବଳ ନିଷ୍ପତ୍ତିକୁ ଅପେକ୍ଷା ରହିଛି। କାରଣ ଜାତୀୟ ଦଳ ବିଜେପି ହେଉ ଏବଂ କଂଗ୍ରେସ, ସେ ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ବିଜେଡି ତାଙ୍କର ସୁପ୍ରିମୋଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଛି ଏବଂ ଚୂଡ଼ାନ୍ତ ନାଁ ପଠାଇ ସାରିଛି, କେବଳ ଅପେକ୍ଷା ରହି ବାକି ରହିଛି ନିଷ୍ପତ୍ତିକୁ। କେବେ ମୋହର କେବେ ମାରୁଛନ୍ତି ଏବଂ କେବେ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମୋ, ତା ଉପରେ ମଧ୍ୟ ଦଳ ନିର୍ଭର କରୁଛି। ଯଦି କହିବା, ଆଜି ଏ କ୍ରମରେ ନବୀନ ନିବାସରେ ବିଜେଡି ପକ୍ଷରୁ ମଧ୍ୟ ମାନସ ମନ୍ଥନ ହୋଇଥିଲା। ଯେଉଁ ସମନ୍ୱୟ କମିଟି ରହିଛି, ସେ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗରେ, ମୁଖ୍ୟତଃ ତିନି ଚାରୋଟି ପ୍ରସଙ୍ଗରେ ଆଲୋଚନା ହେଇଛି। ଯେପରିକି ପ୍ରାର୍ଥୀ ଚୟନ କଥା କୁହନ୍ତୁ, ଦଳର ଷ୍ଟ୍ରାଟେଜି କ'ଣ ରହିବ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଏବଂ ପ୍ରଚାର ଶୈଳୀ କ'ଣ ରହିବ, ଏଇ ଦୁଇ ତିନିଟି ପ୍ରସଙ୍ଗରେ ମୁଖ୍ୟତଃ ଗୁରୁତ୍ୱାରୋପ କରାଯାଇଛି ଏବଂ ଆଲୋଚନା ମଧ୍ୟ ହୋଇଛି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଯେଭଳି କୁହାହେଉଥିଲା, ଏକାଧିକ ଦାବିଦାର ଯେହେତୁ ରହିଛନ୍ତି, ଅନେକ ନାଁ ମଧ୍ୟ ଦିନକୁ ଦିନ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ଆଜି ବି ଜଣେ ଆଶାୟୀ ମଧ୍ୟ ଆସିଥିଲେ ନବୀନ ନିବାସକୁ। ତେଣୁ ଦଳ ସମନ୍ୱୟ କମିଟି ରହିଛି, ସେ ଏକ ପ୍ରକାର ଗୋଟେ ନାମ ଚୂଡ଼ାନ୍ତ କରି ସୁପ୍ରିମୋକୁ ଦେଇଛି। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ସୁପ୍ରିମୋଙ୍କ ନିକଟକୁ ଏକାଧିକ ଆବେଦନ ମଧ୍ୟ ଆସୁଛି, ସିଧାସଳଖ ଯେଉଁ ଆବେଦନ ଆସୁଛି ତା ଉପରେ ମଧ୍ୟ ବିଚାର କରାଯାଉଛି। ଏଇ ଦୁଇ ରିପୋର୍ଟକୁ ବିଚାର କରିବା ପରେ ସୁପ୍ରିମୋ କୁହାଯାଉଛି ଯେ 27 ତାରିଖ ସୁଦ୍ଧା ମୋହର ମାରିପାରନ୍ତି। ଆଜି ମଧ୍ୟ ଯେ ବୈଠକ ପରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ 30 ତାରିଖ ଦିନ ହିଁ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, ତା ପୂର୍ବରୁ ହିଁ ଦଳ ପ୍ରାର୍ଥୀ ଘୋଷଣା କରିବ, କାରଣ 27 ତାରିଖ ସୁଦ୍ଧା ଘୋଷଣା କରାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଏହା ସହିତ ଯେଉଁ ନିର୍ବାଚନର ଯେଉଁ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି ଯେ କେଉଁ ନେତା କେଉଁ ବ୍ଲକରେ ରହିବେ ଏବଂ କେଉଁ ପଞ୍ଚାୟତର କେଉଁ ନେତାମାନେ ରହିବେ, ସେ ନେଇ ମଧ୍ୟ ଆଜି ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। ଯଦି କହିବା, ତିନୋଟି ବ୍ଲକ ପାଇଁ ତିନି ଚାରି ହେଭିୱେଟ୍କୁ ମଧ୍ୟ ସେଠାରେ ଦାୟିତ୍ୱ ଦିଆଯାଇଛି। ଯେଭଳିକି ବିଜେପୁର ବ୍ଲକ କଥା କୁହାଯାଉଛି, ବିଜେପୁର ବ୍ଲକ ଦାୟିତ୍ୱ ଦିଆଯାଇଛି ଅରୁଣ ସାହୁକୁ। ଯାହା ସୂଚନା ଆସୁଛି ଯେ ଅରୁଣ ସାହୁଙ୍କୁ ବିଜେପୁର ବ୍ଲକ ଦାୟିତ୍ୱ ଦିଆଯାଇଛି। ସେପରି ଗାଇସିଲଟ ବ୍ଲକ ଦାୟିତ୍ୱରେ ରହିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏପଟେ ରହିଛି ଯଦି କହିବା, ଯେଉଁ ବରପାଲି ବ୍ଲକଟି ରହିଛି, ସେଠାରେ ରହିବେ ସଞ୍ଜୟ ଦାସବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକ। ଏଇ ଚାରି ଜଣଙ୍କୁ ବିଜେପୁର ଏଇ ତିନୋଟି ବ୍ଲକର ଦାୟିତ୍ୱ ଦିଆଯାଇଛି। ଏବଂ ଏହା ବାଦ ଯଦି ନିଜେ ମଧ୍ୟ ସୁପ୍ରିମୋ ସେଠି ପ୍ରଚାର କରିବାକୁ ଯିବେ, ଆଉ ଯେଉଁ ଦଳୀୟ ନେତାମାନେ ରହିଛନ୍ତି, ଯେ ହେଭିୱେଟ୍ ମାନେ ରହିଛନ୍ତି, ଯେଉଁମାନେ ଷ୍ଟାର କ୍ୟାମ୍ପେନର କିଏ ହେବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସେମାନେ କେବେ ପ୍ରଚାର କରିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ପ୍ରଚାର ଶୈଳୀ କ'ଣ ରହିବ, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଆଜି ଏକ ପ୍ରକାର ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି କହିବା, ବିଜେଡି ଏକ ପ୍ରକାର ରଣକ୍ଷେତ୍ରକୁ ବା ମଇଦାନକୁ ଓହ୍ଲାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି ଏବଂ ସେଠାରେ ମଧ୍ୟ ଯାହା ତୃଣମୂଳ ସ୍ତରରେ ମଧ୍ୟ ବୈଠକ ମଧ୍ୟ କରାଯାଉଛି, ଆଲୋଚନା ମଧ୍ୟ କରାଯାଉଛି। ଏପଟେ ଯଦି ବିଜେପି କଥା ଯଦି କହିବାକୁ ଯିବା, ବିଜେପି ମଧ୍ୟ ଆଜି ଅତାବିରାରେ ମଧ୍ୟ ବୈଠକ କରିଛି। ଯେଉଁ ଦଳର ତୁଙ୍ଗ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ସେଠି ବିଚାର ବିମର୍ଶ ମଧ୍ୟ ମାନସ ମନ୍ଥନ ମଧ୍ୟ କରିଛନ୍ତି। ଯେ କି ରାଜ୍ୟ ସଭାପତି ଥିଲେ ସାଂସଦ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, କେବି ସିଂହ, ପୂର୍ବତନ ସଭାପତି କେବି ସିଂଙ୍କ କଥା କୁହନ୍ତୁ, ଏ ସମସ୍ତ ହେଭିୱେଟ୍ ମାନେ ସେଟା ରହି ମାନସ ମନ୍ଥନ ମଧ୍ୟ କରିଛନ୍ତି। ଦଳ ସେଠି କ'ଣ ପ୍ରସଙ୍ଗ କରିବ, କାହାକୁ କେଉଁ ପ୍ରସଙ୍ଗକୁ ନେଇ ଦଳ ବିଜେପୁରବାସୀଙ୍କ ପାଖକୁ ଯିବ ଏବଂ ସେଠାରେ ମଧ୍ୟ ବାଜି ମାରିବ, ସେ ପ୍ରସଙ୍ଗରେ ମଧ୍ୟ ଚୂଡ଼ାନ୍ତ ଭାବେ ମଧ୍ୟ ଆଜି ଗୋଟେ ଆଲୋଚନା ହୋଇଛି। ଏବଂ ଯେଉଁ ତିନୋଟି ନାମ ମଧ୍ୟ ଗତକାଲି ଯାହାକି ବିଷ୍ଣୁ ସେଠୀ ସୂଚନା ଦେଉଥିଲେ ଯେ ତିନୋଟି ନାମ ବର୍ତ୍ତମାନ କେନ୍ଦ୍ରୀୟ କମିଟିକୁ ପଠା ସରିଛି ଏବଂ ଅପେକ୍ଷା ରହିଛି ଯେ ଆସନ୍ତାକାଲି ସୁଦ୍ଧା ତାହା ମଧ୍ୟ ନାଁ ଆସିପାରେ ଏବଂ ଘୋଷଣା ମଧ୍ୟ ହୋଇପାରେ। କାରଣ ଏଇ ତିନି ନାଁ ଭିତରେ ଯଦି କହିବା, ସନତ ଗଟିଆଙ୍କ ନାଁ ଯେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ଅଶୋକ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚା ହେଉଥିଲା, ୟା ଭିତରେ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଯୋଡ଼ି ହେଉଛି। ଯେତେବେଳେ ପଦ୍ମପୁରରୁ ବିଧାନସଭା ଆସନରୁ ସେ ପରାଜିତ ହୋଇଥିଲେ, ଦଳ ତାଙ୍କୁ ମଧ୍ୟ ସେଠୁ ପ୍ରାର୍ଥୀ କରିବ ବୋଲି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ ମଧ୍ୟ ଆଜି ବୈଠକରେ ଉପସ୍ଥିତ ଥିଲେ, ତାଙ୍କ କଥା ମଧ୍ୟ ବିଚାରକୁ ନିଆଯାଉଥିବା ମଧ୍ୟ କୁହାଯାଉଛି। ଯେହେତୁ ତିନିଟି ନାଁ ମଧ୍ୟ କେନ୍ଦ୍ରୀୟ କମିଟିକୁ ପଠା ସରିଛି, ଆସନ୍ତାକାଲି ଘୋଷଣାକୁ ବାକି ରହିଛି। ଯାହା ଆଜି ସୁରେଶ ପୂଜାରୀ ମଧ୍ୟ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ସୁଦ୍ଧା ଦଳୀୟ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରାଯାଇପାରେ। ଯଦି କଂଗ୍ରେସ କଥା କହିବା, କଂଗ୍ରେସ ଅବଶ୍ୟ ଯେତେବେଳେ ଅସ୍ତିତ୍ୱ ହରାଇଛି ବୋଲି କୁହାଯାଉଛି। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେପୁର ପାଇଁ ଅଣ୍ଟା ଭିଡ଼ିଛି, କାରଣ ସମସ୍ତଙ୍କ ଅପେକ୍ଷା କଂଗ୍ରେସ ଆଗୁଆ ହିଁ ଏକ କମିଟି ଗଠନ କରିଥିଲା, ଯେଉଁ ସମନ୍ୱୟ କମିଟି ଗଠନ କରି ବିଜେପୁରକୁ ହିଁ ପଠାଇଥିଲା, ଯିଏକି ନରସିଂହ ମିଶ୍ର ଅଧ୍ୟକ୍ଷ ଥିଲେ ଏବଂ 9 ଜଣ ଅନ୍ୟ ସଦସ୍ୟ ମଧ୍ୟ ଥିଲେ। ସେ ବିଭିନ୍ନ ସ୍ଥାନରେ ବୁଲିଥିଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରୁ ରିପୋର୍ଟ ଆସିବା ପରେ ସେ ମଧ୍ୟ ପିସି ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଗତକାଲି ମଧ୍ୟ ସେ ବୈଠକ ବସିଥିଲା। ସେଠାରେ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ପ୍ରସଙ୍ଗ କ'ଣ କରିବ, ଯେଉଁ ତୃଣମୂଳ ସ୍ତରରୁ ଯେଉଁ ରିପୋର୍ଟ ଆସିଛି ତାକୁ ଆଧାର କରି ହିଁ ଦଳ ନିର୍ବାଚନ ଲଢ଼ିବ। କାରଣ କାଲି ବୈଠକରେ ମଧ୍ୟ ଏନେଇ ଚୂଡ଼ାନ୍ତ ରୂପରେଖ ମଧ୍ୟ ପ୍ରସ୍ତୁତ ହୋଇଥିଲା ଏବଂ ଯେଉଁ 4-5ଟି ନାଁ ଉପରେ ବିଚାର କରାଯାଉଥିଲା ତା ଉପରେ ମଧ୍ୟ ଆଜି ପିସିସି ସଭାପତି ମଧ୍ୟ ତାକୁ କେନ୍ଦ୍ରୀୟ କମିଟିକୁ ପଠାଇଛନ୍ତି ବା ଏଆଇସିସି ନିକଟକୁ ମଧ୍ୟ ପଠାଇଛନ୍ତି। ତା ମଧ୍ୟ ଆସନ୍ତାକାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ତା ମଧ୍ୟ ଘୋଷଣା ହୋଇପାରେ ବୋଲି ମଧ୍ୟ ସୂଚନା ଆସୁଛି। ଯଦି କହିବା
ତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ତିନି ଦଳ ନିଜ ନିଜର ସୁପ୍ରିମୋଙ୍କୁ ପଠାଇ ସାରିଛନ୍ତି ତାଲିକା ଏବଂ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇବେ ବିଜେପୁର ଉପନିର୍ବାଚନ ପାଇଁ, ସେମାନଙ୍କର ଚୟନ ସରିଛି, କେବଳ ଘୋଷଣା ବାକି ଅଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ ବିଜେପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଚୟନ ମଧ୍ୟ ସରିଛି, କେବଳ ଘୋଷଣା ବାକି ଅଛି ତିନି ଦଳର ପ୍ରାର୍ଥୀକୁ ନେଇ।